Hello friends, welcome to Odisha School Classes. ତ ଯେମିତିକି ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି ଯେ ଓଏସ୍ଟିଟିର ନୋଟିଫିକେସନ୍ ଆସିସାରିଛି, କିନ୍ତୁ ବହୁତ ଜଣଙ୍କ ପିଲାଙ୍କ ମନରେ ଡାଉଟ୍ ଅଛି ଯେ ଏଇଟା ଟ୍ରୁ ନା ଫଲ୍ସ। ତ ଦେଖନ୍ତୁ, ଆପଣଙ୍କର ଯଦି ଅଫିସିଆଲ୍ ୱେବସାଇଟ୍କୁ ଯିବେ, ଅଫିସିଆଲ୍ ୱେବସାଇଟ୍ରୁ ଯେଉଁ PDF ଆପଣଙ୍କୁ ମିଳିବ, ତ PDFରେ ଦେଖନ୍ତୁ ଆପଣଙ୍କର ଲେଖା ହେଇଛି ତ registration of OSTT 2021 shall be open from 19/6 ଲେଖା ହେଇଛି ଏଠି। ତ ଏଇଟା ଯେଉଁ ଏଠି 19/6 ଲେଖା ହେଇଛି, ତ ଏଇଟା ହିଁ କନଫ୍ୟୁଜ୍ ହେଉଛି ଯେ ଏଠି 19/6 ଲେଖା ହେଇଛି। ତ ମୁଁ ଭାବୁଛି ଏଠି 19/7 ହେବ, ଏଇଟା ଭୁଲରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଆଉ ଏଇଟା ଅପଡ଼େଟ୍ ଏବେ ଆଜି ହିଁ ହେଇଛି, ଆଗରୁ ଏଇ PDF ନଥିଲା। ତ ସେଇଥିପାଇଁ ମୁଁ ଭାବୁଛି ଏଇଟା ଯେଉଁ 6 ଲେଖା ହେଇଛି, ଏଇଟା ଭୁଲ ଲେଖା ହେଇଛି। I think 7 ଲେଖା ହେବ, ସେଇଟା ଭୁଲରେ ପ୍ରିଣ୍ଟିଂ ମିଷ୍ଟେକ୍ରେ 6 ଲେଖିଦେଇଛନ୍ତି ସେମାନେ, ଯେଉଁଟାକି 19/6/2021। ତାପରେ ଲେଖା ହେଇଛି ଟିଲ୍ 28/6/2021 ଯାଏଁ। ତ ସେଇଟା ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ ବୋଲି ମେନସନ୍ ଅଛି, କିନ୍ତୁ ଏଇଟା 6, ମୁଁ ଭାବୁଛି ଏଇଟା 6 ନୁହଁ, ଏଇଟା 7 ହେବ, ଯେଉଁଟାକି ଭୁଲରେ ଏଠି ଲେଖା ହେଇଯାଇଛି 6, କାହିଁକିନା ଆଜି ତ ଡେଟ୍ ଆମର ହେଲାଣି, ଯେଉଁଟାକି ଜୁଲାଇ 1 ଆଜି ହେଲାଣି। ତ ସେଥିପାଇଁ ଯେହେତୁ ଏ PDF ବି ଆଗରୁ ନଥିଲା, ଆଜି ହିଁ ୱେବସାଇଟ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ମୁଁ ଭାବୁଛି ଏଇଟା 19/7 ହେବ, 19/6 ଭୁଲରେ ଲେଖା ହେଇଯାଇଛି। ତ ତାପରେ ଦେଖନ୍ତୁ, ଯେଉଁଟାକି ରେଜିଷ୍ଟ୍ରେସନ୍ ଆପଣଙ୍କର ଏଇ ୱେବସାଇଟ୍ରେ ହିଁ ହେବ, www.bseodisha.ac.in। ତ ଏଇଟା ହେଉଛି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆପ୍ଲାଏ କରିବେ, ତ ତାର ସେଇ PDFଟା, ଯେଉଁଟାକି ଆପଣଙ୍କୁ ମିଳିଯିବ ବି, ଅଫିସିଆଲ୍ ୱେବସାଇଟ୍ରେ ମିଳିଯିବ। ତ ତାପରେ ଦେଖନ୍ତୁ କ'ଣ କ'ଣ ସବୁ ଦରକାର ଆପଣଙ୍କୁ ଏଠି ଦେଇଛି। Before going for registration, the candidate shall have to read the instructions, eligibility and applicability for appearing at the OSTT 2021. He or she should log in only if eligible for OSTT. ଆପଣଙ୍କର ଯେଉଁ ଫର୍ମାଟ୍ ଦରକାର କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ପାଇଁ, ତ ସେ ଫର୍ମାଟ୍ ବି ଆପଣଙ୍କୁ ୱେବସାଇଟ୍ରେ ମିଳିଯିବ। ସିଲାବସ୍ ଷ୍ଟ୍ରକ୍ଚର୍ ବି, ଆଉ ସିଲାବସ୍ ଆଉ ଯେଉଁ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ର ଫର୍ମାଟ୍ଟା, ଯେଉଁଟାକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ, ଯଦି ଆପଣ ଅଛନ୍ତି ଫାର୍ଷ୍ଟ ଇୟର୍ରେ ବା ଏକ୍ଜାମ୍ ଦେଇଛନ୍ତି, ତ ଆପଣଙ୍କର ଯେଉଁ ଦରକାର କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ଟା, ତ ତା'ର ଫର୍ମାଟ୍ଟା ବି ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ତ ଆପଣ ଚାହିଁଲେ ସେଠୁ ଡାଉନଲୋଡ଼୍ କରିପାରିବେ। ତ ସେଥିରୁ ଡାଉନଲୋଡ଼୍ କରିକି ତ ଆପଣଙ୍କ କଲେଜରୁ ସେ ଆପଣଙ୍କର ଆଣିପାରନ୍ତି ଯେଉଁ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ଟା, ଠିକ୍ ଅଛି। ଆଉ ଏଠି ଆପଣଙ୍କର ଫି ଦେଇଛି, ଯେଉଁଟାକି ଆମର ଜେନେରାଲ୍ ଆଉ SEBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯେଉଁଟାକି ₹500 ଫି ରହିଛି, ଆଉ ଯେଉଁଟାକି ST SC ପିଲାମାନଙ୍କ ପାଇଁ ₹300 ରହିଛି ଫି। ତ ଏଇଟା ହିଁ ଥିଲା ଆପଣଙ୍କର ନୋଟିଫିକେସନ୍। ତ ଏଇ PDF ବି ଆପଣଙ୍କୁ ମିଳିଯିବ। ତ ଯଦି ମେସେଜ୍ କରିବେ, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ବି ଦେଇଦେବି। ତ ଏଇ PDFରୁ ଆପଣମାନେ କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଦିଆହେଇଛି, ଠିକ୍ ଅଛି। ତାହେଲେ ମୁଁ ଭାବୁଛି ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ବି ନୋଟିସ୍ ପହଞ୍ଚି ପାରିବ। ତ ସେଥିପାଇଁ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ଯାଇକି ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ।